ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏତିକି ଉପସ୍ଥାନ ନଥିଲେ ଦେଇପାରିବେନି ପରୀକ୍ଷା। 2025 ମସିହାରେ ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ମସିହାରେ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ବୋର୍ଡ ଗାଇଡଲାଇନ ଅନୁସାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟରେ 75% ଉପସ୍ଥାନ ରହିବ, ସେମାନେ ହିଁ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେବେ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମାର ଦୃଢ଼ କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହିତ ଅଭିଭାବକମାନଙ୍କୁ ଅବଗତ କରିବା ପାଇଁ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ଏନେଇ ପୂର୍ବରୁ ନିୟମ ରହିଥିଲେ ହେଁ ଏହାକୁ କାର୍ଯ୍ୟକାରୀ କରାଯାଉନଥିଲା। ତେବେ ବର୍ତ୍ତମାନ ସିବିଏସ୍ଇ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ସବୁ ମହଲରୁ ଏହାକୁ ସ୍ୱାଗତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖରିଫ ଧାନ କିଣା ସଂକ୍ରାନ୍ତରେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇସାରିଛି। ବୈଠକରେ ରାଜ୍ୟରେ ଧାନ କିଣା ବେଳେ ପଡ଼ୋଶୀ ରାଜ୍ୟ ସୀମା ସିଲ୍ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ରାଜ୍ୟ ବିହାର ଚାଷୀ ଓଡ଼ିଶାରେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ବୈଠକରେ କୁହାଯାଇଛି। ଏପରିକି ଚାଷୀଙ୍କ ଧାନ କିପରି ସୁଚାରୁ ରୂପେ କିଣା ହେବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଧାନ କିଣିବା ସମୟ ସୀମା ବଢ଼ାଇ ପାରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏପରିକି ମଣ୍ଡିଗୁଡ଼ିକୁ ଆଧୁନିକୀକରଣ କରାଯିବ। ଏନେଇ 550 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବୈଠକରେ କୁହାଯାଇଛି। ଗତ ବର୍ଷ 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ରାଜ୍ୟ ସରକାର 3100 ଟଙ୍କାରେ ଚାଷୀଙ୍କ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ନବରାତ୍ରି ଶେଷ ହୋଇଛି, ହେଲେ ଆଗକୁ ରହିଛି ଦୀପାବଳି ଏବଂ ଧନତେରସ। ସାଧାରଣତଃ ଲୋକମାନେ ଏହି ସମୟରେ ସୁନା ରୂପା କିଣିବା ପାଇଁ ପସନ୍ଦ କରନ୍ତି। ଯଦିଓ ଦୀପାବଳି ଆସିବାର କିଛି ସମୟ ଅଛି, ତଥାପି ଏହାର ସୁନା ଓ ରୂପା ଉପରେ ଏହାର ପ୍ରଭାବ ଦୃଶ୍ୟମାନ ହୋଇଛି। ଅଳଙ୍କାର ଠାରୁ ଆରମ୍ଭ କରି ପୁଞ୍ଜି ବିନିଯୋଗ ପର୍ଯ୍ୟନ୍ତ ସୁନା ହେଉଛି ଲୋକଙ୍କ ପ୍ରଥମ ପସନ୍ଦ। ଆଜି ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ପାଇଛି। ଆଜି ଭାରତରେ ସୁନା ମୂଲ୍ୟ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,950 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 77,400 ଟଙ୍କା ରହିଛି। ଆଜି ଭାରତରେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 96,900 ଟଙ୍କା ରହିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 70,950 ଟଙ୍କାର ରହିଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 77,400 ଟଙ୍କା ରହିଛି। ଅନ୍ୟପକ୍ଷରେ ଚେନ୍ନାଇରେ 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 70,950 ଟଙ୍କା ରହିଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 77,400 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 77,550 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 5ରୁ 6 ବର୍ଷ ମଧ୍ୟରେ ଟାଟା ଗ୍ରୁପ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏନ୍ ଚନ୍ଦ୍ରଶେଖରନ କହିଛନ୍ତି ଯେ ଉତ୍ପାଦ ଗୁଣବତ୍ତା, ଲୋକମାନଙ୍କର ଗୁଣବତ୍ତା, ଇକୋସିଷ୍ଟମ ଏବଂ ପ୍ରକ୍ରିୟାରେ ଗୁଣବତ୍ତା ପାଇଁ ଏକ ପ୍ରକ୍ରିୟା ସୃଷ୍ଟି କରିବାକୁ ଭାରତର ଆବଶ୍ୟକତା ରହିଛି। ସେ କହିଛନ୍ତି, ପ୍ରତି ମାସରେ 1 ଲକ୍ଷ ଲୋକ କର୍ମକ୍ଷେତ୍ରକୁ ଆସୁଛନ୍ତି। ଆମକୁ 100 ମିଲିୟନ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ଉତ୍ପାଦନ ପାଇଁ ଆଧାର ନିର୍ମାଣ କରିବାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ, କାରଣ ବିଶ୍ୱ ଏହାକୁ ଆବଶ୍ୟକ କରେ ଏବଂ ରୋଜଗାର ପାଇଁ ଭାରତ ଏହାକୁ ଆବଶ୍ୟକ କରେ। ସେ କହିଛନ୍ତି ଯେ ଭାରତ ମୋବାଇଲ ଫୋନ, ଟେଲିକମ୍ ଉପକରଣ ଇତ୍ୟାଦିର ଏକ ବୃହତ ରପ୍ତାନୀ ହୋଇପାରିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ପଞ୍ଚକୁଲା ସେକ୍ଟର 5ରେ ଥିବା ଦଶହରା ଗ୍ରାଉଣ୍ଡରେ ପୂର୍ବାହ୍ନ 10ଟାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏଥିପାଇଁ ବଡ଼ ଧରଣର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ପଦାଧିକାରୀ ସମାରୋହରେ ସାମିଲ ହେବେ। ସେହିଭଳି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ ବସିବ। ବୈଠକରେ ସୈନୀକୁ ଦଳର ନେତା ଭାବେ ନିର୍ବାଚିତ କରାଯିବ। ବିଧାୟକ ଦଳ ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ରାଜ୍ୟରେ ଲଗାତାର ଭାବେ ତୃତୀୟ ଥର ପାଇଁ ବିଜେପି କ୍ଷମତାସୀନ ହୋଇ ଇତିହାସ ରଚିଛି। ପରବର୍ତ୍ତୀ ଖବର, ଲିଜେଣ୍ଡସ୍ ଲିଗ୍ ଫାଇନାଲରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। କ୍ୱାଲିଫାୟାର 2 ମ୍ୟାଚ୍ରେ ହାଇଦ୍ରାବାଦକୁ 1 ରନରେ କଲା ପରାସ୍ତ। ବୁଧବାର ସଦର୍ଣ୍ଣ ସୁପରଷ୍ଟାର ସହ ଫାଇନାଲ ଫାଇଟ୍। ଚଳିତ ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ କରି ପ୍ଲେ ଅଫ୍ ଆସିଥିବା ଏହି ଦଳ କ୍ୱାଲିଫାୟାର 1ରେ ସଦର୍ଣ୍ଣ ସୁପରଷ୍ଟାର ଠାରୁ 7 ୱିକେଟରେ ପରାସ୍ତ ହୋଇଥିଲା। ଶ୍ରୀନଗର ବକ୍ସି ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା କ୍ୱାଲିଫାୟାର 2 ମ୍ୟାଚ୍ରେ ସ୍ୱୟଂ ହାଇଦ୍ରାବାଦକୁ 1 ରନରେ ରୋମାଞ୍ଚକ ଭାବେ ହରାଇ ବିଜୟ ହାସଲ କରିଥିଲେ। ସ୍ୱୟଂ ହାଇଦ୍ରାବାଦକୁ ଶେଷ ଓଭରରେ 12 ରନର ଆବଶ୍ୟକତା ପଡୁଥିବା ବେଳେ ବୋଲିଂ ଭାର ସମ୍ଭାଳିଥିଲେ ଇରଫାନ ପଠାନ। ତୃତୀୟ ବଲରେ ଛକାର ଶିକାର ହୋଇଥିବା ବେଳେ ପରବର୍ତ୍ତୀ 3 ବଲରେ 3 ରନ୍ ଦରକାର ପଡୁଥିଲା। ଏଭଳି ସ୍ଥିତିରେ ଇରଫାନ ପଠାନ 1 ୱିକେଟରେ 1 ରନ୍ ଦେଇ ଦଳକୁ ବଡ଼ ବିଜୟ ଭେଟି ଦେଇଥିଲେ। ଏହି ବିଜୟ ସହ ଫାଇନାଲକୁ ପ୍ରବେଶ କରିଛି ଦଳ। ବୁଧବାର ସଦର୍ଣ୍ଣ ସୁପରଷ୍ଟାର ସହ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଖେଳିବ ଫାଇନାଲ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏମବିବିଏସ୍ ରେ ଦାଖଲ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ 40%ରୁ ଅଧିକ ଦିବ୍ୟାଙ୍ଗତା ଯୋଗୁଁ ଭାଷା କହିବା ଏବଂ ବୁଝିବାରେ ଅସମର୍ଥ।
ଥାନ୍ତି, ତଥାପି ସେ ଡାକ୍ତର ହୋଇପାରିବେ ବୋଲି ମଙ୍ଗଳବାର କୋର୍ଟ ନିଷ୍ପତ୍ତି କରିଛନ୍ତି। ମାତ୍ର 40% ଅକ୍ଷମତା ଥିବାରୁ କେହି ଏମବିବିଏସ୍ରେ ଆଡମିସନ ଦାଖଲ କରିବାକୁ ଅଯୋଗ୍ୟ ନୁହନ୍ତି ବୋଲି କୋର୍ଟ କହିଛନ୍ତି। ତେବେ ନ୍ୟାସନାଲ ମେଡିକାଲ କାଉନସିଲର ପ୍ରଚଳିତ ନିୟମ ଅନୁଯାୟୀ 40% ଅଧିକ ଅକ୍ଷମତା ଥିବା କୌଣସି ପ୍ରାର୍ଥୀ ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ କରିପାରିବେ ନାହିଁ। ଏହାକୁ ନେଇ କୋର୍ଟ କହିଛନ୍ତି ଯେ ଭିନ୍ନକ୍ଷମ ଥିବା ପ୍ରାର୍ଥୀଙ୍କ ପାଠ ପଢ଼ିବାର କ୍ଷମତା ଅକ୍ଷମତା ମୂଲ୍ୟାଙ୍କନ ବୋର୍ଡ ଦ୍ୱାରା ପରୀକ୍ଷା କରାଯିବା ଉଚିତ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନର ତାରିଖ ଆଜି ଘୋଷଣା ହେବ। 15 ଅକ୍ଟୋବର ନିର୍ବାଚନ ଆୟୋଗ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦ୍ୱିପହରରେ ତାରିଖ ଘୋଷଣା କରିବେ। ନିର୍ବାଚନ ଆୟୋଗ ଆଜି ଦ୍ୱିପହର 3ଟା 30 ମିନିଟରେ ପ୍ରେସ୍ କନଫରେନ୍ସ କରିବେ। ଏହି ସମୟରେ ନିର୍ବାଚନ ଆୟୋଗ କହିବେ ଯେ ନିର୍ବାଚନ କେତୋଟି ପର୍ଯ୍ୟାୟରେ ଏବଂ କ'ଣ କ'ଣ ପ୍ରସ୍ତୁତି କରାଯାଇଛି। ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ 26 ନଭେମ୍ବରରେ ସମାପ୍ତ ହେବାକୁ ଯାଉଛି। ସେହିପରି ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ବର୍ଷ 5 ଜାନୁଆରୀରେ ସମାପ୍ତ ହେବ। ନିର୍ବାଚନ ଆୟୋଗ ଏହା ପୂର୍ବରୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ସହ ଜଡ଼ିତ ନିଜ ପ୍ରସ୍ତୁତି ପୂରଣ କରିବ। ନିର୍ବାଚନ ଆୟୋଗଙ୍କ ଟିମ୍ କିଛି ଦିନ ତଳେ ଏହି ଦୁଇ ରାଜ୍ୟକୁ ଗସ୍ତ କରିଥିଲେ। ଏହି ସମୟରେ ସେ ନିର୍ବାଚନର ପ୍ରସ୍ତୁତିର ଆକଳନ କରିଥିଲେ। ପରବର୍ତ୍ତୀ ଖବର, କେଉଁଦିନ ହବିଷ୍ୟାଳି ଆରମ୍ଭ କରିବେ କାର୍ତ୍ତିକ ବ୍ରତ, 17 ତାରିଖରେ ନା 18 ତାରିଖରେ? କାରଣ କ୍ୟାଲେଣ୍ଡର ଓ ପଞ୍ଜିକାରେ ଏଥର ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ଗୋଟିଏ ଦିନ ଅର୍ଥାତ୍ 16 ତାରିଖରେ ପଡ଼ୁଥିବା ଉଲ୍ଲେଖ ରହିଛି। ଏଥିସହ ଏହାର ପରଦିନ ପୂର୍ଣ୍ଣିମା ଏବଂ ତା ପରଦିନ ଅର୍ଥାତ୍ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ଉଲ୍ଲେଖ ରହୁଛି। ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନଠୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ଏଥିସହ କ୍ୟାଲେଣ୍ଡରରେ ଯେଉଁଦିନ କୁମାର ପୂର୍ଣ୍ଣିମା ତାରିଖ ଉଲ୍ଲେଖ କରାଯାଇଛି, ସେ ତାରିଖ ଓ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ତାରିଖ ଭିନ୍ନ ରହୁଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ହବିଷ୍ୟାଳି କେଉଁ ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବା କାର୍ତ୍ତିକ ଗୁଆଟିକେ ବ୍ରାହ୍ମଣକୁ ଛେଞ୍ଚା କରିବେ? ତେବେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ କହିବା କଥା, 18 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିରର ନୀତି ପ୍ରଶାସକ। 17 ତାରିଖରେ କୁମାର ପୂର୍ଣ୍ଣିମା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। 18 ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିରର ନୀତି ପ୍ରଶାସକ କହିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।